ଆଦିବାସୀଙ୍କୁ ଜନଜାତି ମଧ୍ୟ କୁହାଯାଏ। ଆଦିବାସୀ ଅର୍ଥ ହେଉଛି ଯିଏ ଆରମ୍ଭରୁ ଏଠାରେ ରହି ଆସିଛି। 400 ପିଢ଼ି ପୂର୍ବରୁ ସମସ୍ତ ଭାରତୀୟ ଜଙ୍ଗଲରେ ବସବାସ କରୁଥିଲେ, କିନ୍ତୁ ବିକାଶ ହେତୁ ପ୍ରଥମେ ଗ୍ରାମ ଗଠନ ହେଲା ଏବଂ ପରେ ସହର ଗଠନ ହେଲା। ସେହିଭଳି ବନବାସୀ ଲୋକମାନେ ମଧ୍ୟ ଗାଁରୁ ସହର, ପରେ ନଗରରେ ବସବାସ କରିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ବଣ୍ଡା ଜନଜାତି ଗୋଟିଏ ଏବଂ ସେମାନଙ୍କ ସଂସ୍କୃତି, ପୋଷାକ, ଭାଷା ଓ ଜୀବନଧାରା ସାଧାରଣ ଲୋକଙ୍କୁ ଆକୃଷ୍ଟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ପ୍ରାଚୀନ ଜନଜାତି ବଣ୍ଡାମାନଙ୍କ ଇତିହାସ ବିଷୟରେ। ଦର୍ଶକ ବନ୍ଧୁ, ବଣ୍ଡା ଜନଜାତି ଭାରତର ଆଦିମ ଜନଜାତି ମଧ୍ୟରୁ ଅନ୍ୟତମ। ବଣ୍ଡା ଜନଜାତି ହେଉଛି ଦକ୍ଷିଣ ଓଡ଼ିଶାରେ ବସବାସ କରୁଥିବା ଏକ ଅନୁସୂଚିତ ଜନଜାତି ଅଟେ। ଏହି ଜନଜାତି କେବଳ ଓଡ଼ିଶାର ଦକ୍ଷିଣ ପ୍ରାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଦୁର୍ଗମ ତଥା ପାର୍ବତ୍ୟ ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି। ଖଇରପୁଟ ବ୍ଲକରେ 4ଟି ପଞ୍ଚାୟତ ଅଛି, ଯାହାକି ବଣ୍ଡା ଆଦିବାସୀମାନଙ୍କ ମୋଟ 32ଟି ଗାଁ ରହିଛି। ସମୁଦ୍ର ପତନ ଠାରୁ 7000 ଫୁଟ ଉଚ୍ଚତାରେ ରହିଛି ଏହି ବଣ୍ଡା ଘାଟି। ତେଣୁ ଏହି ସ୍ଥାନରେ ଖରାଦିନେ ମଧ୍ୟ ଗରମ କମ୍ ଅନୁଭୂତ ହୁଏ। ବଣ୍ଡା ଜନଜାତିଙ୍କୁ ରେମୋ ବଣ୍ଡା କିମ୍ବା ଗଣ୍ଡ ନାମରେ ମଧ୍ୟ ଜଣାଯାଏ। ବଣ୍ଡା ଭାଷାରେ ରେମୋର ଅର୍ଥ ହେଉଛି ଲୋକ। କୁହାଯାଏ କି ବଣ୍ଡା ଆଷ୍ଟ୍ରୋ ଏସିଆଟିକ୍ ଜନଜାତି ଅଟନ୍ତି, ଯାହାକି ଜୟପୁର ପାହାଡ଼ର ଜଙ୍ଗଲୀମାନଙ୍କ ବଂଶଧର ବୋଲି ମଧ୍ୟ ବିଶ୍ୱାସ କରାଯାଏ। ବଣ୍ଡା ଆଦିବାସୀମାନଙ୍କ ବିଷୟରେ କୁହାଯାଏ କି ଏହା ପ୍ରାୟ 5000 ଜନସଂଖ୍ୟା ବିଶିଷ୍ଟ ଭାରତର ଆଦିମ ଜନଜାତି ମଧ୍ୟରୁ ଅନ୍ୟତମ। ବଣ୍ଡା ଜନଜାତିମାନଙ୍କ ବେଶଭୂଷା ବା ପୋଷାକର ନିଆରା ଶୈଳୀ ଅଛି, ଯାହା ସେମାନଙ୍କର ସଂସ୍କୃତିକୁ ପ୍ରତିଫଳିତ କରିଥାଏ। ବଣ୍ଡା ଆଦିବାସୀମାନେ ସାଧାରଣତଃ ବେକରେ ଏକ ରୂପା ହାର ପିନ୍ଧନ୍ତି ଏବଂ ଶରୀରରେ ଏକ ଛୋଟ ପୋଷାକ ପିନ୍ଧିଥାନ୍ତି, ଯାହାକୁ ରିଙ୍ଗା କୁହାଯାଏ, ଯାହାକି ସେମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସୁଶୋଭିତ କରିଥାଏ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ବହୁତ ଶାନ୍ତ ଓ ସରଳ ହୋଇଥାନ୍ତି ଏବଂ ବଣ୍ଡା ଜନଜାତି ଝିଅମାନେ କେବଳ 14 ବର୍ଷ ବୟସରେ ବିବାହ କରୁଥିଲେ ଏବଂ ନିଜଠୁ ଅଧିକ ବୟସ୍କ ମହିଳାଙ୍କୁ ବିବାହ କରିଥାନ୍ତି ବଣ୍ଡା ପୁରୁଷମାନେ। ତା ସହିତ ବଣ୍ଡା ଆଦିବାସୀମାନେ ବର୍ଲି କଳାକୃତି ତିଆରି କରିବାରେ ମଧ୍ୟ ପାରଙ୍ଗମ ଅଟନ୍ତି। ବଣ୍ଡା ଜନଜାତିର ଲୋକମାନେ ପ୍ରାୟତଃ କୃଷି ଉପରେ ନିର୍ଭର କରନ୍ତି ଏବଂ ମହିଳାମାନେ ମଧ୍ୟ ଏହି ଚାଷରେ ପୁରୁଷମାନଙ୍କୁ ଖୁବ୍ ସାହାଯ୍ୟ କରିଥାନ୍ତି। ତା ସହିତ ବଣ୍ଡା ଜନଜାତିର ଲୋକମାନେ ଯାତ୍ରା ଏବଂ ପର୍ବ ଆନନ୍ଦରେ ପାଳନ କରିଥାନ୍ତି। ସେମାନଙ୍କ ମଧ୍ୟ ପାଟଖଣ୍ଡା ନାମକ ଏକ ପର୍ବ ପାଳନ କରନ୍ତି, ଯାହା ସେମାନଙ୍କ ଜୀବନରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେମାନେ ପ୍ରକୃତି ପୂଜକ ଅଟନ୍ତି। ସେମାନେ ପର୍ବତ, ଜଙ୍ଗଲ ଏବଂ ନଦୀକୁ ଦେବତା ରୂପରେ ପୂଜା କରନ୍ତି। ସେମାନଙ୍କର ପର୍ବ ସାଧାରଣ ଅଟେ, କିନ୍ତୁ ଜନ୍ମ, ବିବାହ ଆଉ ମୃତ୍ୟୁ ସମ୍ବନ୍ଧୀୟ ପରମ୍ପରା ଗୁଡ଼ିକ ସେମାନଙ୍କର ଜୀବନର ମୂଳ ଅଂଶ ଅଟେ। ସେମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେବୀ ହେଉଛନ୍ତି ପୃଥିବୀ ଦେବୀ। ଏହା ବ୍ୟତୀତ ସେମାନେ ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାମାନଙ୍କୁ ମଧ୍ୟ ପୂଜା କରନ୍ତି ଏବଂ ସେମାନେ ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଦେଇ ସେମାନଙ୍କର ପ୍ରାଚୀନ ପରମ୍ପରାକୁ ରକ୍ଷା କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ବଣ୍ଡା ସମ୍ପ୍ରଦାୟ ସହିତ ଆମ ପୌରାଣିକ କଥା ବି ଯୋଡ଼ି ହୋଇ ରହିଛି। କୁହାଯାଏ କି ବନବାସ ସମୟରେ ମାତା ସୀତା ସ୍ନାନ କରୁଥିବା କୁଣ୍ଡ ଆଜି ମଧ୍ୟ ସୀତାକୁଣ୍ଡ ନାମରେ ପରିଚିତ ହୋଇ ରହିଛି। କୁଣ୍ଡରେ ସ୍ନାନ କରୁଥିବା ସମୟରେ ସେଠାରେ ବାସ କରୁଥିବା ବଣ୍ଡା ଆଦିବାସୀ ମାତା ସୀତାଙ୍କୁ ଅଟ୍ଟହାସ୍ୟ କରିଥିଲେ। ଏହି ସମୟରେ ମାତା ସୀତା ଅଭିଶାପ ଦେଇଥିବା କାରଣରୁ ଆଜି ବି ବଣ୍ଡା ମହିଳାମାନେ ମୁଣ୍ଡରେ କେଶ ମୁଣ୍ଡର କରି ରହି ଆସୁଛନ୍ତି ବୋଲି ଲୋକକଥା ରହିଛି। ଦର୍ଶକ ବନ୍ଧୁ, ବଣ୍ଡା ଜନଜାତି ଆଜି ମଧ୍ୟ ବିଭିନ୍ନ ସମସ୍ୟା ମୁହାଁ ହେଉଛନ୍ତି, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାହାର ଦୁନିଆର ପ୍ରଭାବ। ତଥାପି ଓଡ଼ିଶା ସରକାର ଏବଂ ବିଭିନ୍ନ ସଂଗଠନ ସେମାନଙ୍କ ଉନ୍ନତି ପାଇଁ ପ୍ରୟାସ କରୁଛନ୍ତି। ସେମାନଙ୍କର ସାଂସ୍କୃତିକ ଧରୋହରକୁ ସୁରକ୍ଷିତ କରିବା ଏବଂ ସେମାନଙ୍କ ଅସ୍ତିତ୍ୱକୁ ରକ୍ଷା କରିବା ନିହାତି ଆବଶ୍ୟକ ଅଟେ। କିନ୍ତୁ ଆଜି ବଣ୍ଡା ଜନଜାତିଙ୍କ ପରିବେଶ ପୂର୍ବ ଅପେକ୍ଷା ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଛି, ଯାହା ବର୍ତ୍ତମାନ ସରକାରୀ ତଥା ବେସରକାରୀ ସଂଗଠନ ପ୍ରକଳ୍ପ ଦ୍ୱାରା ପକ୍କା ଘରେ ପରିଣତ ହେଉଛି। ଦର୍ଶକ ବନ୍ଧୁ, ସୀତାକୁଣ୍ଡର ପାଣିରେ ରାମନବମୀ ଦିନ ଅଯୋଧ୍ୟାରେ ରାମଲଲାଙ୍କ ଜଳାଭିଷେକ କରାଯାଇଥିଲା। ପୌରାଣିକ କଥା ଅନୁଯାୟୀ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ଯେଉଁ ଯେଉଁ ସ୍ଥାନରେ ସମୟ ବିତାଇଥିଲେ, ସେହି ସ୍ଥାନରୁ ଜଳ ନେବାକୁ ସ୍ଥିର କରାଯାଇଥିଲା। ସେହି ଅନୁଯାୟୀ ଅଯୋଧ୍ୟାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ରହିଥିବା ସ୍ଥାନ ମଧ୍ୟରୁ ଓଡ଼ିଶାର ଏକମାତ୍ର ସ୍ଥାନ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ସୀତାକୁଣ୍ଡ ରହିଛି। ଦର୍ଶକ ବନ୍ଧୁ, ବଣ୍ଡା ଜନଜାତି ଆମର ସଂସ୍କୃତିର ଗର୍ବ ଅଟେ। ସେମାନଙ୍କର ପରମ୍ପରା ଏବଂ ଇତିହାସ ଆମେ ଜାଣିବା ଓ ରକ୍ଷା କରିବା ନିହାତି ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଅଧିକ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।